ଦୁବାଇ, ପାକିସ୍ତାନ ବୁଲିବାକୁ ଯାଇଥିଲେ ଦେଶଦ୍ରୋହୀ। ଓଟିପି ସେୟାରିଂ ମାମଲାରେ ଆତଙ୍କୀ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ଅଭିଜିତ ସଞ୍ଜୟ ଜାମ୍ବୁରେ, ପଠାଣି ସାମନ୍ତ ଏବଂ ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ଗୁଇନ୍ଦା ତଥ୍ୟ ଲିକ୍ ପାଇଁ ବିଦେଶ ଯାଇଥିଲେ। ତେବେ ଏନ୍ଆଇଏ ତଦନ୍ତ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି। ସେଠାରେ କାହାକୁ ଭେଟିଥିଲେ, କି ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବ ଏନ୍ଆଇଏ। ସେପଟେ କୋର୍ଟରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିନଥିବାରୁ ଆଜି ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବନି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଏବେ ମଧ୍ୟ 100 agent mule account pre activate SIM ଜରିଆରେ କାରବାର କରାଯାଇଥିବା ନେଇକି ସୂଚନା ପାଇଛି ଓଡ଼ିଶା ଏସ୍ଟିଏଫ୍। ତଦନ୍ତ ସମୟରେ ହନି ଟ୍ରାପ୍ରେ ଅଧିକାଂଶ ଫସୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ବିଦେଶ ଲିଙ୍କ ନେଇକି ଅଧିକ ଖୋଲତାଡ଼ ହେବ, ଇଣ୍ଟରପୋଲର ସହାୟତା ନିଆଯିବ। ଅନ୍ୟପଟେ ପଶ୍ଚିମବଙ୍ଗ କାଗଜପତ୍ର ଦାଖଲ କରିପାରୁନି, ଅନ୍ୟପଟେ ଓଡ଼ିଶା ଏସ୍ଟିଏଫ୍ ହାତରେ ମଧ୍ୟ ଏ ସିମ୍ ସମ୍ପର୍କରେ ଅଧିକ ତଥ୍ୟ ଲାଗିଛି।
ଅବିନାଶ, ଦେଖନ୍ତୁ, ଏ ତଦନ୍ତର ଦିଗ ଯେତିକି ଯେତିକି ବିଳମ୍ବ ହଉଛି ବା ଯେତିକି ଦିନ ଗଡୁଛି, ସେତିକି ସେତିକି ନୂଆ ତଥ୍ୟ ପଦାକୁ ଆସୁଛି। ଗତକାଲିର ଅପଡେଟ ଥିଲା ଯେ ପଶ୍ଚିମବଙ୍ଗର ଯୋଉ ଏସଟିଏଫ ଟିମ୍ ଅଛି, ସେ ପଠାଣି ସାମନ୍ତକୁ ରିମାଣ୍ଡରେ ନବ। 5 ଦିନିଆ ରିମାଣ୍ଡରେ ନେଇକି ତାର ସେ ଯୋଉ ଗୁଡୁ କୁମାର ସହିତ କଣ ଲିଙ୍କ ଥିଲା ଏବଂ ଯୋଉ ଫତିମା ଯିଏ ରହିଛି ରାଜସ୍ଥାନର ଯୁବତୀ, ତା ସହିତ କଣ ଲିଙ୍କ ଥିଲା, ହନି ଟ୍ରାପର ଶିକାର ହୋଇଛି କି ପଠାଣି ସାମନ୍ତ, ଏ ସମ୍ବନ୍ଧରେ ତାକୁ ପଚରାଉଚରା କରାଯାଇଥାନ୍ତା। କିନ୍ତୁ ଆଜିର ଅପଡେଟ ରହୁଛି, ଯେତେବେଳେ ଗୋଟିଏ ଏସଟିଏଫ ସୋର୍ସରୁ ସୂଚନା ମିଳୁଛି ଯେ ପୁରା ଘଟଣାକ୍ରମରେ ଆବଶ୍ୟକ ସ୍ଥଳେ ଇଣ୍ଟରପୋଲ ଏ ଘଟଣାର ଇନଭେଷ୍ଟିଗେସନ କରିପାରେ। କାରଣ ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ଗୁଡୁ କୁମାର, ପଠାଣି ସାମନ୍ତ ଏବଂ ସଞ୍ଜୟ ଜାମ୍ବୁରେ ଯୋଉମାନେ ରହିଛନ୍ତି, ସେମାନେ ବିଦେଶ ଯାଇଥିଲେ ଏବଂ ପାକିସ୍ତାନ, ଦୁବାଇ ବୁଲିଥିଲେ। ପ୍ରକୃତରେ ପାକିସ୍ତାନ ଆଉ ଦୁବାଇ ବୁଲିବାରେ ତାଙ୍କର କଣ ଲକ୍ଷ୍ୟ ଥିଲା? ସେମାନେ ଯୋଉ କୁହାଯାଉଛି ଯେ ଗୁପ୍ତଚର ଏଜେଣ୍ଟ ସେମାନଙ୍କୁ ଭେଟିଥିଲେ ବୋଲି, ତ ପ୍ରକୃତରେ କାହାକୁ କାହାକୁ ସେମାନେ ଭେଟିଥିଲେ, କେତେ ଟଙ୍କାରେ ଡିଲ୍ ହୋଇଥିଲା ଏବଂ ଯୋଉ ଓଡିଶା ବା ଭାରତର କଣ କଣ ତଥ୍ୟ ସେମାନେ ଶତ୍ରୁ ରାଷ୍ଟ୍ରକୁ ପ୍ରଦାନ କରିଥିଲେ, ଏ ସମ୍ପୂର୍ଣ୍ଣ କଥାର ଇନଭେଷ୍ଟିଗେସନ ପାଇଁ ଇଣ୍ଟରପୋଲର ସହାୟତା ନବ ଏନ୍ଆଇଏ। କାରଣ ପୂର୍ବରୁ ମଧ୍ୟ ଜଣା ପଡିଥିଲା ଯେ ଯେତେବେଳେ ଗୁଡୁ କୁମାର ଲିଙ୍କରେ ସିଲିଗୁଡି ଥାନାରେ ପଚରାଉଚରା କରିବା ପାଇଁ ପଠାଣି ସାମନ୍ତକୁ ନିଆଯିବ, ସେତେବେଳେ ମଧ୍ୟ ଏ ସମ୍ବନ୍ଧରେ ତାକୁ ପଚରାଉଚରା କରାଯିବ ଏବଂ ସେଠାରୁ ଯେତେବେଳେ ତାର ରିମାଣ୍ଡ ସରିବ, ଝାରପଡା ଜେଲରେ ଏନ୍ଆଇଏ ପୁଣି ଥରେ ପଠାଣି ସାମନ୍ତକୁ ସଞ୍ଜୟ ଜାମ୍ବୁରେ ସମ୍ମୁଖରେ ଜେରା କରିପାରେ। କିନ୍ତୁ ଏହାରି ଭିତରେ ଇଣ୍ଟରପୋଲର ଗୋଟିଏ ଦିଗ ଆସୁଛି, କାରଣ ମ୍ୟୁଲ ଆକାଉଣ୍ଟ ସହାୟତାରେ ଗୋଟିଏ ବଡ ଫ୍ରଡ ହୋଇଛି ଏବଂ ଭାରତର ଶତାଧିକ ଯୁବକ ଏଥିରେ ସାମିଲ ଅଛନ୍ତି, ଯୋଉମାନେ କି ଭାରତର ତଥ୍ୟ ବା ଯୋଉ ଶତ୍ରୁ ରାଷ୍ଟ୍ରକୁ ଦଉଥିଲେ ଏବଂ ଯୋଉ ମ୍ୟୁଲ ଆକାଉଣ୍ଟ ବା ଯୋଉ ଆକାଉଣ୍ଟ ଗୁଡିକ ଫେକ୍ ଆକାଉଣ୍ଟ କ୍ରିଏଟ କରିକି ସେମାନେ ଯୋଉମାନେ ପ୍ରଭାବଶାଳୀ ଲୋକ ଅଛନ୍ତି ସେମାନଙ୍କର ସୋସିଆଲ ମିଡିଆରେ ଆକାଉଣ୍ଟ ବନାଉଥିଲେ ଏବଂ ତା ସହାୟତାରେ ଯୋଉମାନେ ହ୍ୟାକର ଅଛନ୍ତି ସେମାନେ ଇଣ୍ଡିଆର ତଥ୍ୟ ଗୁଡିକ ବାହାର ରାଷ୍ଟ୍ରକୁ ପ୍ରଦାନ କରୁଥିଲେ। ତ ଏଥିରେ ଓଡିଶାର କିଛି ଯୁବକ ମଧ୍ୟ ସାମିଲ ଥିବା ଜଣା ପଡୁଥିଲା ଏବଂ ତାଙ୍କ ଭିତରେ ମାଷ୍ଟର ମାଇଣ୍ଡ ଥିଲା ପଠାଣି ସାମନ୍ତ। ତାକୁ ଯେତେବେଳେ ଗିରଫ କରାଯାଇଛି, ପ୍ରଥମ ଏସଟିଏଫ ପାଇଁ କହିପାରିବା ଗୋଟିଏ ବଡ ସଫଳତା ଏବଂ ଏସଟିଏଫ ଯେତେବେଳେ ତାଙ୍କୁ ଜେରା କରିଛି, ତା ପରବର୍ତ୍ତୀ ସମୟରେ
ନିଶ୍ଚିତ ମାନସ, ବର୍ତ୍ତମାନ ସମୟରେ ଆହୁରି ବହୁତ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଗୋଟେ ବଡ଼ ନେକ୍ସସ୍ ଏବଂ କିଭଳି ଭାବରେ ଭାରତର ସବୁ ତଥ୍ୟକୁ ସମର୍ପି ଦିଆଯାଉଥିଲା ପାକିସ୍ତାନ ହାତରେ କିଛି ଟଙ୍କାର ଲୋଭ ପାଇଁ, ତା ଇଏ ବଡ଼ ଘଟଣା। ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।